ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା କ'ଣ? ଏଜ୍ କାଲକୁଲେଟର। ଠିକ୍ ଅଛି। ଏଜ୍ କାଲକୁଲେଟର କ'ଣ? ଆମେ ଡେଟ୍ ଅଫ୍ ବାର୍ଥ ଦେବା, ଠିକ୍ ଅଛି, ଟିଲ୍ ଡେଟ୍ ଦେବା ବା ଏଜ୍ ଅନ୍ ଡେଟ୍ ଦେବା। ଠିକ୍ ଅଛି। ଆମର ଏଇ ଡେଟ୍ରୁ ଯଦି ଆମକୁ ଆମର ଫାଷ୍ଟ ଆମେ କ'ଣ ଦେବା ନା ଡେଟ୍ ଅଫ୍ ବାର୍ଥ ଦେବା। ଠିକ୍ ଅଛି। ଆମେ ଟିଲ୍ ଡେଟ୍ ଦେବା ତ ଟୁ ଡେଟ୍ ଦେଇପାରିବା। ଠିକ୍ ଅଛି। କିମ୍ବା କୌଣସି ନିର୍ଦ୍ଦିଷ୍ଟ ଡେଟ୍ ଦେବା, ତ ସେଇ ଡେଟ୍ ପର୍ଯ୍ୟନ୍ତ ଆମର ବୟସ କେତେ, ଆମର ଏଜ୍ କେତେ ଆମେ କାଲକୁଲେଟ୍ କରିବା। ଠିକ୍ ଅଛି। ମୁଁ ଏଠି ଥରେ ଦେଲି, ମୁଁ ଏଠି କରିକି ଦେଖାଉଛି ଗୋଟେ 1/1/1998। ଠିକ୍ ଅଛି। ସେ ଏଇଟା ନେଇଛି କ'ଣ ନା 3/4/2022, ଆଜିକା ଡେଟ୍ ପର୍ଯ୍ୟନ୍ତ। ଠିକ୍ ଅଛି। ଆଜିର ଏଠି ଦେଖିଦିଅନ୍ତୁ, ଆଜିର କ୍ୟାଲେଣ୍ଡର କ'ଣ ଅଛି, ଆଜିର ଡେଟ୍ କ'ଣ ଅଛି? 3 ଅଛି। କେଉଁ ମାସ? ଏପ୍ରିଲ ମାସ ପର୍ଯ୍ୟନ୍ତ। ଠିକ୍ ଅଛି। ଏପ୍ରିଲ 3 ତାରିଖ 2022 ମସିହା ପର୍ଯ୍ୟନ୍ତ ତାଙ୍କର ବୟସ କେତେ ହେଉଛି ନା 24 ବର୍ଷ 3 ମାସ 2 ଦିନ। ଠିକ୍ ଅଛି। ଏଠି final age 24 years 3 months and 2 days। ଠିକ୍ ଅଛି। ଏଠି ଆମ କ'ଣ ଅଛି? ବର୍ଷ ଅଲଗା ବାହାର କରିଛି, ମନ୍ଥ ଅଲଗା ବାହାର କରାହେଇଛି ଆଉ ଦିନ ବି ଅଲଗା ବାହାର କରାହେଇଛି। ତ ଏଠି ଗୋଟିଏ ସେଲରେ ଆମକୁ କ'ଣ ଆସୁଛି? ଟୋଟାଲ ଫାଇନାଲ ଏଜ୍ ଆସୁଛି, ଯେମିତି 24 ବର୍ଷ 3 ମାସ 2 ଦିନ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଯାହା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ତ ଷ୍ଟାର୍ଟ କରିବା ଆପଣ ଆଜିର ଭିଡ଼ିଓ। ତ ଆମେ ନେଲେ ଫାଷ୍ଟ ଏଠି ଗୋଟେ ଫର୍ମାଟ୍ ମୁଁ ବନେଇଛି ଆଉ ଏଠି ମୁଁ ତାର ଯେଉଁ ଫର୍ମୁଲା ଅଛି ମୁଁ ଏଠି କ'ଣ କରିଛି, ଶୋ କରାଇ ଦେଇଛି। ଠିକ୍ ଅଛି। ତ ଇଜି ହେବ। ତ ଆମେ ଫାଷ୍ଟ ନେଲେ କ'ଣ? ସିରିଏଲ ନମ୍ବର। ମୁଁ ଏଠି ଗୋଟେ ଫର୍ମାଟ୍ ବନେଇ ଦେଇଛି ଆଗରୁ, କାରଣ ଆପଣଙ୍କର ସମୟ ବଞ୍ଚିଯିବ। ଠିକ୍ ଅଛି। ତ ଆମେ ନେଲେ ଏକୁ ସେଣ୍ଟର କରିଦେଲେ, ନାଁ ନେଇଗଲେ ବଳରାମ ସ୍ୱାଇଁ। ଠିକ୍ ଅଛି। Date of birth, DOB, date of birth ନେଇଗଲେ ଆମେ 5/5/1998। ଠିକ୍ ଅଛି। ଟିଲ୍ ଡେଟ୍, ଟିଲ୍ ଡେଟ୍ ଆମେ ଟୁ ଡେ ଦେଇପାରିବା। ଠିକ୍ ଅଛି। ମୁଁ ଏଠି ଟୁ ଡେ ଦେଲି, ଟୁ ଡେ। ଠିକ୍ ଅଛି। ବ୍ରାକେଟ୍ କ୍ଲୋଜ୍, ଏଣ୍ଟର। ଆମକୁ ଏଠି ଆମେ କ'ଣ ବାହାର କରିବା? ବୟସ ବାହାର କରିବା। ଠିକ୍ ଅଛି। ଫାଷ୍ଟ କ'ଣ ବାହାର କରିବା? ବର୍ଷ, ତାପରେ ମାସ ଆଉ ଦିନ, ଆଉ ଲାଷ୍ଟରେ ଆମେ କ'ଣ ବାହାର କରିବା? ଫାଇନାଲ ଏଜ୍। ଠିକ୍ ଅଛି। ମୁଁ ସେଇ ଅନୁସାରେ ଫର୍ମାଟ୍ ଏଠି ବନେଇଛି। ଫାଷ୍ଟ ଆମର ଏଠି ବର୍ଷ ବାହାରିବ, ସେକେଣ୍ଡରେ ମାସ ବାହାରିବ, ଥାର୍ଡ଼ରେ ଦିନ ବାହାରିବ, ଆଉ ଏଠି ଆମକୁ ତିନିଟା ଯାକ ମିଶିକି ଆମକୁ ଏଠି ଫାଇନାଲ ଏଜ୍। ଠିକ୍ ଅଛି। ତ ମୁଁ ଫାଷ୍ଟ ବର୍ଷ ବାହାର କରିବା ପାଇଁ ଆମେ କ'ଣ ଫର୍ମୁଲା ୟୁଜ୍ କରିବା? ଡେଟ୍ ଡିଫରେନ୍ସ, ଯେଉଁଟାକି ଆମେ ଡେଟେଡ୍ if କହନ୍ତି। ଠିକ୍ ଅଛି। ତ ଆକ୍ଚୁଆଲି ଡେଟ୍ ଡିଫରେନ୍ସ। ଠିକ୍ ଅଛି। ଡେଟ୍ if, dated if. ଠିକ୍ ଅଛି। ଏଠି ତାର ସେ ଫର୍ମୁଲାଟା ଇଏ ନାହିଁ, ଆଭେଲେବଲ୍ ନାହିଁ। ଠିକ୍ ଅଛି। ଏଠି ସେ ଶୋ କରେନି, ଯେମିତି ଅନ୍ୟ ଫର୍ମୁଲା ଆମକୁ ଶୋ କରୁଛି, କିନ୍ତୁ ଡେଟେଡ୍ ଇଫ୍ଟା ଇଏ କରେନି, ଡେଟ୍ ଡିଫରେନ୍ସଟା ୟୁଜ୍ କରେ। ତାର ବ୍ରାକେଟ୍ ଷ୍ଟାର୍ଟ। ଆମକୁ ଏଠି କ'ଣ ଦେବ? First date. First date କ'ଣ ଅଛି ନା ଡେଟ୍ ଅଫ୍ ବାର୍ଥ କମା ଆମର ଯେଉଁ ଡେଟ୍ ଯାଇ ନେଇଛନ୍ତି, ଟିଲ୍ ଡେଟ୍ ଆମେ ଟୁଡେ ନେଇଛନ୍ତି କିମ୍ବା ଆମେ ଅଲଗା ଡେଟ୍ ବି ଦେଇପାରିବା। ଠିକ୍ ଅଛି। ତ ଆମେ ସେକେଣ୍ଡ ଡେଟ୍ ନେଇଗଲେ। ଠିକ୍ ଅଛି। କମା, ଏଠି ଆମକୁ କ'ଣ ବାହାର କରିବାର ଅଛି? ଇୟର ବାହାର କରିବାର ଅଛି। Double quotation Y, double quotation end, bracket end, enter, 23। ଠିକ୍ ଅଛି। ତ ଆମକୁ ଇୟର ଆସିଗଲା। ଠିକ୍ ଅଛି। ଆମେ ଫାଷ୍ଟ ଦେଖିବା ଏଠି ଆମର ଡେଟ୍ ଫର୍ମାଟ୍ କେମିତି ଅଛି। ଆମର ଏଠି କେମିତି ଅଛି ନା DDMMYY। ଠିକ୍ ଅଛି। କାରଣ ଆମେ DD ମାନେ ଆମକୁ 03 ଆସୁଛି, 04 ଆସୁଛି MM, ଆଉ 22 ଆସୁଛି ଇୟର YY। ଠିକ୍ ଅଛି। ଏଠି ଯଦି ଚାହିଁବେ ଆପଣ ଫର୍ମାଟ୍ ଯାଇକି ଚେଞ୍ଜ ବି କରିପାରିବେ। ଠିକ୍ ଅଛି। ଏଠି ଆମେ ସର୍ଟ ଡେଟ୍ ଅଛି, ଆପଣ ଚାହିଁଲେ ଲଙ୍ଗ ଡେଟ୍ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କୁ ସେଇଟା ଆବଶ୍ୟକ ଅଛି। ତ ଆମକୁ କ'ଣ ଏଠି ମିଳିଗଲା? ଇୟର ମିଳିଗଲା। ତ ସେକେଣ୍ଡ ଆମକୁ କ'ଣ ଦରକାର ଅଛି? ମନ୍ଥ। ସେମିତି ଡେଟେଡ୍ if ବା date difference, bracket start, First date comma second date comma month। ଏଠି ଆମେ ମନ୍ଥ, ଡାଇରେକ୍ଟ ମନ୍ଥ ବାହାର କରିପାରିବାନି। ଆମେ ୱାଇକୁ ମାନେ ମତଲବ ଇୟରକୁ ନେଇକି ଆମେ ମନ୍ଥ ବାହାର କରିବା। ତାହେଲେ ଏଠି YM ରହିବ, ଠିକ ଅଛି। YM bracket, sorry, quotation end, bracket end, ଠିକ ଅଛି। ଆମକୁ ମିଳିଗଲା କ'ଣ? 10। ଆମକୁ ମନ୍ଥ ବି ମିଳିଗଲା 10। ତାହେଲେ ଆମକୁ ତାପରେ ସେକେଣ୍ଡ କ'ଣ, ଥାର୍ଡ କ'ଣ ଅଛି? ଡେ। ସେମିତି dated if first date comma second date comma, ଏଠି ସେମିତି ଆମେ ଯେତେବେଳେ ବର୍ଷକୁ ନେଇକି, ଇୟରକୁ ନେଇକି ମନ୍ଥ ବାହାର କଲେ, ସେମିତି ଆମେ ଏଠି ମନ୍ଥକୁ ନେଇକି ଡେ ବାହାର କରିବା। ତାହେଲେ MD bracket end, sorry, quotation end, bracket end, ଠିକ ଅଛି। ତ ଆମକୁ ଏଠି କ'ଣ ଆସିଗଲା? 29 ଡେଜ୍, ଠିକ ଅଛି। ଆମେ ଏଠି କ'ଣ କରିବା? ଏବେ ଡେଟ୍ ଚେଞ୍ଜ କରିକି ଦେଖିବା, ଠିକ ଅଛି। ଆମେ ଏଠି କ'ଣ କରିଦେଲେ? 97 କରିଦେଲେ, 24 ବର୍ଷ ହେଇଗଲା। ମୁଁ ଏଠି ଏଟା ବୋଲ୍ଡ କରିଦେଉଛି, ଠିକ ଅଛି। ଏଟାକୁ ଜୁମ୍ କରିଦେବା। ମୁଁ ଏଠି କ'ଣ କଲି? ଏଠି 96 ନେଇଗଲି, ଆମକୁ 25 ବର୍ଷ ହେଇଗଲା। ଏଠି ମୁଁ 97 କରିଦେବି, ଠିକ ଅଛି। ମୁଁ 98 କରିଦେବି, ଠିକ ଅଛି। ଏଠି ଆମକୁ ଡେଟ୍ ଚେଞ୍ଜ ହେଉଛି, ସରି, ବର୍ଷ ଚେଞ୍ଜ ହେଉଛି। ଯେତେବେଳେ ଆମେ ଡେଟ୍ ଚେଞ୍ଜ କରୁଛେ, ଆମର ଏଠି ବର୍ଷ ବି ଚେଞ୍ଜ ହେଉଛି, ଠିକ ଅଛି। ଆମେ ଏଠି କ'ଣ ମିଳିଗଲା ଆମକୁ? ବର୍ଷ ମିଳିଗଲା, ମାସ ମିଳିଗଲା, ଦିନ ମିଳିଗଲା। ଏଠି ଆମେ ଫାଇନାଲ ବାହାର କରିବା, ଠିକ ଅଛି। ତ ଆମେ ଆଉ ଏଠି କରିକି ଦେଖିବା। ଏଠି ଆମେ କ'ଣ ନେଇଛେ? ଟୁଡେ ନେଇଛେ, ଠିକ ଅଛି। ଟିଲ୍ ଡେଟ୍ ଟୁଡେ ନେଇଛେ। ଆମକୁ ଏମିତି ଆସୁଛି। ଆମେ କ'ଣ କରିବା? ତଳକୁ ଡ୍ରାଗ୍ କରିଦେବା, ଠିକ ଅଛି। ଡ୍ରାଗ୍ କରିଦେଲେ ଆମେ ନେଲେ ସେକେଣ୍ଡ କାହାକୁ ନା ପ୍ରିୟଙ୍କା ପଣ୍ଡା, ଠିକ ଅଛି। ପ୍ରିୟଙ୍କା ପଣ୍ଡା, ତା ଡେଟ୍ ଅଫ୍ ବାର୍ଥ କେତେ ଅଛି? 9 ଡିସେମ୍ବର, ଠିକ ଅଛି, 85 ଅଛି, ଠିକ ଅଛି। 1985 ଅଛି। ଆମେ ଏଠି ଡେଟ୍ ଲେଖିଲେ, ତାର ଡେଟ୍ ଅଫ୍ ବାର୍ଥ, ଠିକ ଅଛି। ଏଠି ଆମକୁ କାହିଁକି ଆସିଲା ଇଏ ହେସ୍ ବା ଏରର ଆସିଲା? ଆମେ ଯେହେତୁ ଏଠି ଟିଲ୍ ଡେଟ୍ ଦେଇନାହାନ୍ତି, ଠିକ ଅଛି। ଏଠି ଆମେ ଡାଇରେକ୍ଟ ଟୁଡେ ଦେଇଥିଲେ। ଏଠି ଆମେ କୌଣସି ଡେଟ୍ ବି ଦେଇପାରିବା ଯେ ଏଇ ଡେଟ୍ ପର୍ଯ୍ୟନ୍ତ, ଠିକ ଅଛି। ଆମେ ଏଠି ଦେଲେ କ'ଣ ନା 10/9/2005 ପର୍ଯ୍ୟନ୍ତ, ଠିକ ଅଛି। 2005 ପର୍ଯ୍ୟନ୍ତ କେତେ ବର୍ଷ ହେଉଛି? ଠିକ ଅଛି। 2 ବର୍ଷ, 2005 ପର୍ଯ୍ୟନ୍ତ କେତେ ବର୍ଷ ହେଲା? 19 ବର୍ଷ 9 ମାସ 1 ଦିନ, ଠିକ ଅଛି। ତ ଏମିତି ଆମେ ସବୁ କ'ଣ କରିବା? ଆମେ ଏଜ୍ ବାହାର କରିପାରିବା, ଠିକ ଅଛି। ତ ଆମେ ସେମିତି ଥାର୍ଡ ନେଲେ, ସରି, ଠିକ ଅଛି। ଆମେ ଦେଲେ ଏଠି ଡେଟ୍ କେତେ ଦେଲେ? ଡେଟ୍ ଅଫ୍ ବାର୍ଥ ଡେଟ୍ ଦେଲେ 12/5/1996, ଠିକ ଅଛି। ତ ଆମକୁ କେଉଁ ଡେଟ୍ ଯାଏ ଆସିବା ଦରକାର? ଆମକୁ ଟିଲ୍ ଡେଟ୍ କ'ଣ ନେବା ଦରକାର? ଠିକ ଅଛି। ଆପଣଙ୍କ ଇଚ୍ଛା, ଆପଣଙ୍କୁ କ'ଣ ରିକ୍ୱାର ଅଛି, ଟିଲ୍ ଡେଟ୍ କ'ଣ କେଉଁ ଯାଏ ଅଛି। ତ ମୋତେ 10/10/2010 ପର୍ଯ୍ୟନ୍ତ, ସରି, 2010 ପର୍ଯ୍ୟନ୍ତ, ତା 14 ବର୍ଷ, ଠିକ ଅଛି। ମୋତେ ଏଠି 2021 ପର୍ଯ୍ୟନ୍ତ ଦରକାର, 2010 ନାହିଁ, 2021 ପର୍ଯ୍ୟନ୍ତ ଦରକାର, ଠିକ ଅଛି। ତ ଆମେ ଏଠି 2021 କରିଦେବା, ତାହେଲେ 25 ବର୍ଷ 4 ମାସ 28 ଦିନ, ଠିକ ଅଛି। ତ ଏମିତି ଆମେ ପୁରା ଡେଟ୍ କାଲକୁଲେଟ୍ କରିପାରିବା, ଠିକ ଅଛି। ତ ଏଠି ଆମେ ଫାଇନାଲ କ'ଣ କରିବା? ଫାଇନାଲ ଏଜ୍ ବାହାର କରିବା। କେମିତି କରିବା? ଏଠି ଆମେ କନକାଟନେଟ୍ ଫର୍ମୁଲା ୟୁଜ୍ କରିପାରିବା, କିନ୍ତୁ ଆମେ କନକାଟନେଟ୍ର ଫର୍ମୁଲା ଗୋଟେ ୟୁଜ୍ କରିବା। କେମିତି? ଡାଇରେକ୍ଟ ଯେଉଁ ଡାଇରେକ୍ଟ କନକାଟନେଟ୍ ନ ପକେଇକି ଆମେ ଅଲଗା ଫର୍ମୁଲା ୟୁଜ୍ କରିବା, ଯେମିତିକି ସେଲ୍ ଆଡ୍ରେସ୍ ଦେଇକି ଇକ୍ୱାଲ୍ ଫାଷ୍ଟ କାହାକୁ ନେବାର ଅଛି, ଆମକୁ କ'ଣ ଦେଖେଇବାର ଅଛି ନା ବର୍ଷ ବା ଇୟର ଦେଖେଇବାର ଅଛି, ତାହେଲେ ଇୟରର ସେଲ୍ ଆଡ୍ରେସ୍ ନେଇଗଲେ, ଠିକ ଅଛି। ଦେନ୍ ଏଣ୍ଡ ସାଇନ୍ ଦେଲେ, ଏଣ୍ଡ ସାଇନ୍, ଠିକ ଅଛି। ତ ଆମକୁ କ'ଣ ଦେଖିବା? ଯେଉଁ F11 ଯେଉଁ ଆମେ ସେଲ୍ ଆଡ୍ରେସ୍ ନେଲେ, ସେ ସେଲ୍ ଆଡ୍ରେସ୍ର ଆକ୍ଚୁଆଲି କ୍ରାଇଟେରିଆ କ'ଣ ଅଛି? ଇୟର ଅଛି, ଠିକ ଅଛି। ଆମେ କୋଟେସନ୍ ଦେଲେ, ସ୍ପେସ୍ ୱାଇ, ଆମେ ଡାଇରେକ୍ଟ ୱାଇ ଦେଇଦେଲେ, ଠିକ ଅଛି, ସ୍ପେସ୍ କୋଟେସନ୍ ଏଣ୍ଡ, ଠିକ ଅଛି। ତାପରେ ଆମକୁ କ'ଣ ବାହାର କରିବାର ଅଛି? ମନ୍ଥ। ତାହେଲେ ମନ୍ଥର ସେଲ୍ ଆଡ୍ରେସ୍ ଦେଲେ, ସରି, ଆମେ ଦେବା ଏଣ୍ଡ ସାଇନ୍, ଠିକ ଅଛି, end sign. Then end sign ପରେ ଆମେ କ'ଣ ଦେବା? ମନ୍ଥର cell address, then end sign. ଯେଉଁ ଆମର G11 ଆସିଲା, ତାର ଆକ୍ଚୁଆଲି କ୍ରାଇଟେରିଆ କ'ଣ ଅଛି ନା ମନ୍ଥ ଅଛି, ଆମେ ଦେଇଦେଲେ ଡାଇରେକ୍ଟ ଏମ୍ ସ୍ପେସ୍ କୋଟେସନ୍, ଠିକ ଅଛି। ତାପରେ ପୁଣି ଦେଲେ ଏଣ୍ଡ ସାଇନ୍, ତାପରେ ଡେଟ୍, ଏଣ୍ଡ ସାଇନ୍, କ୍ରାଇଟେରିଆ ଭିତରେ ଡି ସ୍ପେସ୍ କ୍ରାଇଟେରିଆ, ଏଣ୍ଟର, ଠିକ ଅଛି, ଡି। ତାହେଲେ ଆମକୁ କ'ଣ ଆସିଗଲା ଦେଖିଦିଅନ୍ତୁ, 23 ବର୍ଷ ବା 23 Y 10 M 29 D। Y for year, M for month, D for day, ଠିକ ଅଛି। ଆମେ ଏଠୁ ତଳକୁ ଡ୍ରାଗ୍ କରିଦେଲେ, ଠିକ ଅଛି। ତ ସେମିତି ଆମକୁ ଏଠି କ'ଣ ମିଳିଥିଲା ନା 19 ବର୍ଷ 9 ମାସ 1 ଦିନ, ଏଠି 19 Y 9 M 1 D, ଠିକ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.